ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ପରୀର ବାପା ଅଶୋକ ସାହୁ। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପରୀ ହତ୍ୟା ଘଟଣାରେ ନୂଆ କଥା ବର୍ତ୍ତମାନ ଯୋଡ଼ି ହେଉଛି କି ହତ୍ୟା ପୂର୍ବରୁ ପରୀକୁ ଦୁଷ୍କର୍ମ କରାଯାଇଛି।
ହଁ, ସେଇଟା ସେ ବାହାର କରୁନାହାନ୍ତି। କିଏ କିଏ ଦୁଷ୍କର୍ମ କରିଛନ୍ତି ଆଉ କୋଉଠି ସେ ତାକୁ ଦୁଷ୍କର୍ମ କରିଛନ୍ତି, ସେ ସବୁ ବାହାର କରନ୍ତୁ। ଏପର୍ଯ୍ୟନ୍ତ ରିପୋର୍ଟରେ ତ କୌଣସି ସେ ଆମକୁ ଦେଖେଇ ନାହାନ୍ତି କି ଦେଇନାହାନ୍ତି। ରିପୋର୍ଟରେ କ'ଣ ଆସିଛି, ଦୁଷ୍କର୍ମ ଆସିଛି କି ଶ୍ୱାସରୁଦ୍ଧ ହେଇକି ମରିଛି କି ତାକୁ ବେକ କାଟିକି ମାରିଛନ୍ତି କି କ'ଣ କରିଛନ୍ତି, ସେଟା ତ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି ରିପୋର୍ଟ। ଆମେ ଜାଣିବୁ କେମିତି କି କ'ଣ କରିଛନ୍ତି ବୋଲି?
ଏବଂ ଅଶୋକ ବାବୁ, କୁହାଯାଉଛି କି ଗାଁର କେହି ଲୋକ ହିଁ ସମ୍ପୃକ୍ତ ଅଛନ୍ତି, ଯଦୁପୁର ଗାଁର ଲୋକ।
ଆଜ୍ଞା, ଗାଁ ଲୋକ ହିଁ ମାରିଛନ୍ତି ବୋଲି ଆମେ ପ୍ରଥମରୁ କହୁଛୁ। ପିଲାକୁ ନେଇକି ତାର ଅଙ୍ଗ ତସ୍କରୀ ହେଇଛି। ଆମ ଗାଁର ବାବୁଲି ନାୟକ ତା ପୁତୁରା ତା ପିଲାଙ୍କୁ ଧରିକି ଏସବୁ କାମ କରିଛି।
ଅଙ୍ଗ ତସ୍କରୀ କଥା ତ ଆମେ ବି ଜାଣିଛୁ, ଯାହା ଆପଣ ମଧ୍ୟ ଆରମ୍ଭରୁ ଅଭିଯୋଗ କରୁଛନ୍ତି କି ଆଖି ଏବଂ କିଡନୀ ମଧ୍ୟ ତାଡ଼ି ନିଆଯାଇଥିବ, କିନ୍ତୁ ଏ ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଦୁଷ୍କର୍ମ ମଧ୍ୟ ହୋଇଛି।
ହେଇଥାଇପାରେ। ସେ ନେଇକି ତାଙ୍କ ଘରେ ରଖିଛନ୍ତି ପିଲାକୁ ଗ୍ୟାପ୍ କରିକି ଦିନ ସାରା, ଆଉ ରାତିରେ ତାଙ୍କ କାରରେ ସେ ବାହାରକୁ ନେଇକି ପିଲାର ଆଖି କିଡନୀ ଅଲଗା ଲୋକ ଦେହରେ ସେ ଲଗେଇଛନ୍ତି, ଏଇଟା ବି ଆମେ ସିଓର।
ତ ଆପଣଙ୍କର କାହା ଉପରେ ଡାଉଟ୍ ଅଛି? ଲୋକାଲ ଲୋକ ଯେଉଁମାନେ ଆପଣଙ୍କ ଘର ପାଖରେ ରହୁଛନ୍ତି।
ସେଇ ବାବୁଲି ନାୟକ, କାହ୍ନୁ ବେହେରା, ଆଉ ତା ପୁତୁରା ହାପି ନାୟକ, ଡୁଗୁ ନାୟକ ଆଉ କାହ୍ନୁ ନାୟକ, ଏମାନଙ୍କୁ ନାଁ ତ ଆମେ କହିଛୁ, ଗୋତ୍ରା ସାହେବଙ୍କୁ କହିଛୁ।
ହଁ, ଅର୍ଥାତ୍ ଯେତେବେଳେ ଏସ୍ଆଇଟି ତଦନ୍ତ କରୁଥିଲା ଏବଂ ଆପଣଙ୍କ ପାଖକୁ ଆସିଥିଲା ଏସ୍ଆଇଟି ଟିମ୍, ସେତେବେଳେ ଆପଣ ଏସବୁ ନାଁ କହିଥିଲେ କି ଏମାନେ ଆମ ଡାଉଟ୍ରେ ଅଛନ୍ତି।
ସେ ଟିପିକି ନେଇଛନ୍ତି ଆଜ୍ଞା।
ଆଜ୍ଞା।
ହଁ।
ତ ବର୍ତ୍ତମାନ ଯଦି କହିପାରିବା, ଯେତେବେଳେ ପରୀର ଡେଡ୍ ବଡି ମିଳିଲା, ଡେଡ୍ ବଡି ବି ଆମେ କହିପାରିବା ନାହିଁ, କାରଣ କିଛି ଅଂଶ ମାତ୍ର ମିଳିଥିଲା, କେମିକାଲ ମଧ୍ୟ ୟୁଜ୍ ହେଇଥିଲା, ଅର୍ଥାତ୍ ପ୍ରମାଣ ନଷ୍ଟ କରିବା ପାଇଁ ଏସବୁ ୟୁଜ୍ ହେଇଥିଲା।
ଆଜ୍ଞା। ଆଉ ତାର ବଡିର ଅଧା ଅଂଶ ବି ନଥିଲା। ଅଧା ତିନି ଭାଗ ଅଂଶ ବି ନଥିଲା ଆଜ୍ଞା।
ତ ଆପଣ ଆଶାବାଦୀ ବର୍ତ୍ତମାନ, ଯେହେତୁ କୋର୍ଟରେ ମଧ୍ୟ କଥା ଅଛି ଏବଂ କୋର୍ଟରେ ଆଜି ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି, ଆପଣ ଆଶାବାଦୀ ଅଛନ୍ତି ପରୀକୁ ନ୍ୟାୟ ମିଳିବ?
ହଁ, ଆମେ ତ ଆଶା ରଖିଛୁ ଯେ ଠାକୁରଙ୍କୁ ଭରସା ରଖିଛୁ, ପରୀକି ନିଶ୍ଚୟ ନ୍ୟାୟ ମିଳିବ। କିନ୍ତୁ ଇଏ ଯଦି ନ ବାହାର କରିପାରନ୍ତି, ଆମର ସିବିଆଇ କି ଆମେ ତଦନ୍ତ ଦାବି କରୁଛୁ ତ ଆଜ୍ଞା। ସିଏ ବାହାର କରନ୍ତୁ, ଯଦି ସେ ଧରିଛନ୍ତି କାହାକୁ ସେଟା ପର୍ଦ୍ଦାଫାଶ କରନ୍ତୁ। ଅମକ ଲୋକ ନେଇକି ତାକୁ ଦୁଷ୍କର୍ମ କରିକି ମାରିଛି, ପର୍ଦ୍ଦାଫାଶ କରନ୍ତୁ। ଯଦି ନ କରିପାରୁଛନ୍ତି ସେ ସିବିଆଇ କି ହସ୍ତାନ୍ତର କରିଦିଅନ୍ତୁ।
କିନ୍ତୁ ଅଶୋକ ବାବୁ, ଆପଣ ଯାହାଙ୍କ ଉପରେ ଡାଉଟ୍ ଅଛି ବା ଯାହାଙ୍କ କଥା ଆପଣ କହିଛନ୍ତି ଏସ୍ଆଇଟିକୁ, ତାଙ୍କୁ ତ ଏପର୍ଯ୍ୟନ୍ତ ପଚରାଉଚରା କରାଯାଇନି।
ନାଇଁ ଆଜ୍ଞା, ସେ ଦିଗ ବୁଲଉଛନ୍ତି, ତଦନ୍ତର ଦିଗଟାକୁ ବୁଲଉଛନ୍ତି, କେମିତି କେସଟା ଆଉ କିଛି ଦିନ ଗଡି ଯାଉ, ପ୍ରମାଣ ନଷ୍ଟ କରିଦବା, ଏଇ ଉଦ୍ଦେଶ୍ୟରେ ସେ ଅଛନ୍ତି ଆଜ୍ଞା।
ଆପଣଙ୍କର କ'ଣ ବର୍ତ୍ତମାନ ଅଭିଯୋଗ ରହିବ?
ଆମର ଅଭିଯୋଗ ଅଛି କି ସିବିଆଇ ତଦନ୍ତ କରାଯାଉ ନିରପେକ୍ଷ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ ଆଉ ସିବିଆଇ ତଦନ୍ତ କରି ଆମ ପରୀକି ଉପଯୁକ୍ତ ନ୍ୟାୟ ମିଳୁ। ଯିଏକି ପ୍ରକୃତ ଦୋଷୀ ତାକୁ ଉଚିତ ଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଏଇଆ ହିଁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଅଶୋକ ସାହୁ, ପରୀର ବାପା, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଥିଲେ। ତାଙ୍କର ଏବେ ବି ଦାବି ଅଛି କି ସିବିଆଇ ତଦନ୍ତ ହେଉ ଏବଂ ତା ସହିତ ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦାବି କରିଛନ୍ତି ଏବଂ ସେ ପୂର୍ବରୁ ମଧ୍ୟ ଯେଉଁ କଥା କହୁଥିଲେ କି ସ୍ଥାନୀୟ ଲୋକଙ୍କ କିଛି ନାଁ ମଧ୍ୟ ନେଇଛନ୍ତି ଏବଂ ଏସ୍ଆଇଟିକୁ ମଧ୍ୟ ଏ ନାଁ ବିଷୟରେ ଜଣାଇଛନ୍ତି।